ପୋଲିସ ଟେବୁଲ ଉପରେ ରହିଛି ଗୋଟିଏ ଇଟା ଓ ଶଙ୍ଖ। ସୁନା ଇଟା ଓ ସୁନା ଶଙ୍ଖ ଭଳି ଦେଖାଯାଉଥିବା ଏହି ଦୁଇଟି ଜିନିଷ ଅସଲି ନୁହେଁ, ନକଲି। ଏହି ନକଲି ସାମଗ୍ରୀକୁ ନବରଙ୍ଗପୁରରେ ବିକ୍ରି କରୁଛନ୍ତି ରାଜ୍ୟ ବାହାରର ଦଲାଲ। ଆଉ ରାତାରାତି ବଡ଼ଲୋକ ହେବା ନିଶାରେ ଏହାକୁ କିଣି ଲକ୍ଷାଧିକ ଟଙ୍କା ଠକାମିର ଶିକାର ହୋଇଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯୁବଗୋଷ୍ଠୀ।
वो लोग वो पैसा लेके जाके गांव जाके आदमी लेके आ रहा हूँ बोल के गया। उसके बाद तो अपना मोबाइल को स्विच ऑफ करके वो लोग नहीं आया 2 दिन पूरा। फिर मैं उधर एक दिन पूरा लॉज में रुक के उसको दूसरा दिन उन लोगों के पास मिला। उसके बाद तो उन्होंने कहे कि नकली वाला एक सोना जैसे एक शंख जैसे एक सोना नकली वाला शंख को लेके आके हमको देके, सर आपका जो पैसा है ना, वो पैसा के लिए ये चीज़ को ले लो और हमको पैसा दो, अभी हम लोगों के पास और दूसरा पैसा नहीं बोल के हमको बोला। फिर मैं ऑलरेडी पैसा कुछ दे चुका हूँ।
महाराज जी, आपके साथ ऐसी कुछ नहीं होगा, हमारे लोग आएंगे, आपके पैसे देंगे और जो पैसा आपने दिए है 50,500 रुपये, उसके बाद मैं जाऊंगा। तो सर मेरे को ऐसा कुछ पता नहीं था, हम तो गरीब ब्राह्मण हैं, कथा पूजा करते हैं मंदिर में। तो वहाँ पे रहा 4-5 दिन हमारे साथ में वो, जबकि उसको कोई परेशानी कोई दिक्कत नहीं, हमारे बिस्तर में सोता था, खाता था, रहता था, घूमता था, उसको कोई कह दी नहीं, वो झूठ बोलते हैं, जो भी बोलता है जैसा भी बोलता है।
आप 6 लाख का डिमांड किए थे बोल रहे हैं?
नहीं, कोई डिमांड नहीं किए सर हमने।
ବାରମ୍ବାର ଏଭଳି ଠକେଇ ଖବର ଆସିଲେ ମଧ୍ୟ ନବରଙ୍ଗପୁରରେ ଯୁବଗୋଷ୍ଠୀଙ୍କ ମନରୁ ଯାଉନି ସୁନା ଶଙ୍ଖ ଓ ସୁନା ଇଟାର ମୋହ। ତେବେ ପୂର୍ବରୁ କେବଳ ନବରଙ୍ଗପୁର ଜିଲ୍ଲାରେ ସୀମିତ ଥିଲା ସୁନା ଶଙ୍ଖର କାରବାର, ହେଲେ ଏବେ ଏହାର ଚେର ପଡ଼ୋଶୀ ରାଜ୍ୟକୁ ଡେଇଁଛି। ପୋଲିସର ଦୃଷ୍ଟି ଆଢୁଆଳରେ ଏହି କାରବାର ଚାଲୁଥିବା ବେଳେ ପୋଲିସ ତରଫରୁ ସଚେତନତା କାର୍ଯ୍ୟକ୍ରମର ଆବଶ୍ୟକ ରହିଛି।
ଏଇ ସୁନା ଇଟା ଓ ସୁନା ଶଙ୍ଖରେ କେମିତି ଆମେ ଅଳ୍ପ ପଇସା ଖର୍ଚ୍ଚ କରି ରାତାରାତି ଧନୀ ହେଇଯିବାକୁ ଯେଉଁ ଚେଷ୍ଟା କରୁଛେ, ସେ ଉପରେ ଲୋଭ ନ ହେଇ କେମିତି ଆମେ ନିଜକୁ ନିଜେ ସଚେତନ ହେବା, ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ପୋଲିସ କ'ଣ କରିବେ? ଆମେ ତ ନିଜେ ନିଜେ ଠକି ହେଉଛୁ, ପୋଲିସ କ'ଣ କରିବେ? ଆମେ ନିଜକୁ ନିଜେ ସଚେତନ ହେବା ଦରକାର।
ତ ଏଇ ସୁନା ଇଟା, ସୁନା ଶଙ୍ଖ ଏସବୁ ଯାକ କେତେ ଦିନ ହେଲା ଶୁଣୁଛୁ। ଆମର ଓଡ଼ିଶାର କେତେ ଜଣ ଆସି ଏ ବ୍ୟବସାୟ କରୁଛନ୍ତି। ଏମାନେ କ'ଣ କଲେ, ଓଡ଼ିଶାରେ ବିକିଲେ ବିକିଲେ, ଏବେ ବାହାର ରାଜ୍ୟକୁ ଯାଇ ବିକୁଛନ୍ତି। ବାହାର ରାଜ୍ୟକୁ ଯାଇକି ବିକିକି ଆସିଲା ପରେ ଆମେ ପୋଲିସ ପାଖକୁ ଯାଉଛୁ। ପୋଲିସ କ'ଣ କରିବ? ସେଇଟା ପାଇଁ ଆମେ ନିଜେ ସଚେତନ ହେବା ଦରକାର। ଆଉ ଆପଣମାନଙ୍କ ମାଧ୍ୟମରେ ସମସ୍ତେ ସତର୍କ ହେବା ପାଇଁ ମୁଁ ଅନୁରୋଧ କରୁଛି।
ସାମାଜିକ ଗଣମାଧ୍ୟମରେ ଅନେକ ସଚେତନମୂଳକ ଭିଡିଓ ବାର୍ତ୍ତାରୁ ଶିକ୍ଷା ଗ୍ରହଣ ନ କରି ଯଦି ସାଧାରଣ ଲୋକେ ଠକାମିର ଶିକାର ହେଉଥିବା ବେଳେ ପୋଲିସ ହରଡ଼ଘଣାରେ ପଡୁଛି। ନବରଙ୍ଗପୁର ଅମ୍ବିକା ଦାସ ଓ ନଳିନୀ ରଞ୍ଜନ ମିଶ୍ରଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.